ତ ଆମ ସାର୍ ଆସିବେ ଅତି ଶୀଘ୍ର, ସେଥିପାଇଁ ଟିକେ ଖୁସି। ଅକ୍ଟୋବରରେ ତ ଯାଇଥିଲେ, ଏବେ ଡିସେମ୍ବର ଜାନୁଆରୀ ପଳେଇ ଆସିଲା, ଗୋଟେ ଥର ବି ଆସିନାହାନ୍ତି। ବୁଢ଼ା ବୁଢ଼ୀ ବୁଢ଼ୀମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଦେଖିକି କହୁଛନ୍ତି ତତେ ପୁଅ ଟେକା ହେବ ବୋଲି କହୁଛନ୍ତି, କିନ୍ତୁ କ'ଣ କେଜାଣି କିଛି। Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଏବେ ଭଲରେ ଅଛି। ଟିକେ ଦୁଇଟା ପ୍ୟାକେଟ୍ ବ୍ଲଡ଼ ଚଢ଼ାଇଲା ପରେ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କହିଥିଲି କି ନା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଛି, ମାନେ 8 ମନ୍ଥର। ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବହୁତ ଦିନ ହେଲା ଭାବୁଛି। ଏମିତି ହିଁ ସମସ୍ତଙ୍କ ଆଗରେ ଭିଡ଼ିଓ କରୁନି। ଏଇ ଭିଡ଼ିଓ ଗୁଡ଼ାକ ତ ଏକଲା ଥିଲେ ହିଁ ଭଲ ଲାଗିବ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏ ବିଷୟରେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ତ ମୋର 8 ମନ୍ଥ କମ୍ପ୍ଲିଟ୍ ହେଇସାରିଛି, 9 ଷ୍ଟାର୍ଟ ହେଇଯାଇଛି, ମାନେ ଆଉ ଗୋଟେ ମନ୍ଥର ଅପେକ୍ଷା ଅଛି ଆମର ବେବିକୁ ଦେଖିବା ପାଇଁ। କି ବେବି ଆସିବ କେଜାଣି। ପୁରା 9 ମନ୍ଥ ଜର୍ଣ୍ଣିଟା ମୋର ପୁରା ଅଲଗା ଅଛି ଦର୍ଶନଠୁ। ଦର୍ଶନ ଟାଇମ୍ରେ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା ମୋତେ, କିନ୍ତୁ ଏଇ ଟାଇମ୍ରେ ବହୁତ ହି ପ୍ରୋବ୍ଲେମ୍ ହେଇଛି, ମାନେ ଖାସ୍ କରିକି ବ୍ଲଡ଼୍ ପାଇଁ ଆଉ ମୋର ଖାସ ପାଇଁ। ଖାସ ମାନେ 1 ମନ୍ଥରୁ ଷ୍ଟାର୍ଟ ହେଇଛି ଯେ 9 ମନ୍ଥ ହେଇଗଲାଣି, କମିନି। ମେଡ଼ିସିନ ଖାଇକି ଗୋଟେ ଦିନ ସ୍କିପ୍ କରିକି ଏମିତି କରିକି ମୁଁ ଅଛି। ଟିକେ କଥା କହିଲେ ବି ହାଲିଆ ହେଇଯାଉଛି ସେମାନେ। ତ ରାତିରେ ମେଡ଼ିସିନ ଖାଇନଥିଲି, ସେଥିପାଇଁ ଟିକେ ଟିକେ ଆଜି ଖାସ ହେଉଛି। ସେମିତି ଚାଲିଛି ମୋର 9 ମନ୍ଥ, ଏମିତି ହିଁ ପଳେଇଲା। ତ ଖାସ ପାଇଁ ତ ମୁଁ 9 ମନ୍ଥରେ ନଅଟା ସିରପ୍ ସରେଇଥିବି, ଏମିତି ଚାଲିଥିଲା। ତ ଏଇଠି ରହିଲା ମୋର ସ୍କାନିଂ ରିପୋର୍ଟଟା। ଆକ୍ଚୁଆଲି ମୁଁ ଏଇଟା ଗଭର୍ଣ୍ଣମେଣ୍ଟରେ କରିଥିଲି, ସେଥିପାଇଁ ଏଥିରେ ସବୁ ଲେଖା ହେଇଯାଇଛି, ଡ୍ରଇଂ କିଛି ନାହିଁ। ତ ଡିଟେଲ୍ସରେ ଦେଖେଇବି ଆପଣମାନଙ୍କୁ କ'ଣ ଅଛି, କ'ଣ ନାହିଁ, କେଉଁ ପୋଜିସନ୍ ଅଛି। ତ ଦର୍ଶନଠୁ ଏ ସ୍କାନିଂରେ ଅଲଗା ଅଛି ମୋର, କାରଣ ମୋର ଏବେ ସେଫାଲିକ୍ ପୋଜିସନ୍ ଅଛି। ସେଫାଲିକ୍ ମାନେ ତ ଜାଣିଥିବେ ଆପଣମାନେ ବହୁତ ଜଣ, ଯେଉଁମାନେ ପ୍ରେଗନେନ୍ସି ହେଇଯାଇଛି ଯାହାର। ତ ସେଫାଲିକ୍ ପୋଜିସନ୍ ମାନେ ହେଡ଼୍ ଡାଉନ୍ ପୋଜିସନ୍ ହେଇଛି ଆଉ ଏଣ୍ଟେରିୟର ଅଛି, ମୋର ପ୍ଲାସେଣ୍ଟା ଏଣ୍ଟେରିୟର ଅଛି। ତ ମୁଁ ଯେତିକି ବୁଝିପାରୁଛି ଆପଣମାନଙ୍କୁ କହିଦେଉଛି। ଆଉ ତା ସହିତ ବେବିର ୱେଟ୍ ଅଛି ସମଥିଙ୍ଗ 2000 ଗ୍ରାମ। ହଁ, 2000 ଗ୍ରାମ ଅଛି। ଆଉ ସବୁ କିଛି ଠିକ୍ଠାକ୍ ଅଛି, କିନ୍ତୁ ଦର୍ଶନ ଟାଇମ୍ରେ ମୋର ହେଡ଼୍ ଡାଉନ୍ ପୋଜିସନ୍ ଆସିନଥିଲା, ସେଥିପାଇଁ ସିଜରିଆନ୍ ହେଇଥିଲା ଫାର୍ଷ୍ଟଟା। କିନ୍ତୁ ଯେହେତୁ ଫାର୍ଷ୍ଟ ମୋର ବେବି ସିଜରିଆନ୍ ହେଇଛି, ସେକେଣ୍ଡ ବେବି ସିଜରିଆନ୍ ବି ହେଇପାରେ, କ'ଣ ହେଇପାରେ କିଛି ଟିକେ ଡାଉଟ୍ ଅଛି, କାହିଁକି ନା ସେଫାଲିକ୍ ପୋଜିସନ୍ ଅଛି ବୋଲି। ତ ଏଇଟା ତ ମୁଁ 8 ମନ୍ଥ ଲାଷ୍ଟ ଟାଇମ୍ରେ କାଢ଼ିଥିଲି, ଏବେ 9 ମନ୍ଥ ଷ୍ଟାର୍ଟିଂ ହେଇଗଲା। ଯେହେତୁ ଗଭର୍ଣ୍ଣମେଣ୍ଟରେ ଗୋଟେ ସୁବିଧା ଅଛି ତ ମୁଁ କରିଦେଇଥିଲି। ଲାଷ୍ଟ ଟାଇମ୍ରେ ଯେମିତି ହଉ ପ୍ରାଇଭେଟ୍ରେ କରିବାକୁ ପଡ଼ିବ, ମାନେ ବାହାରେ କରିବାକୁ ପଡ଼ିବ, ଯେଉଁଟାରେ କି ସବୁ ଡିଟେଲ୍ସ ଥିବ। ଏଥିରେ ବି ସବୁ ଡିଟେଲ୍ସ ଅଛି, ବଟ୍ ବେବିର ପିକ୍ଚର୍ ନାହିଁ, ସେତିକି ହିଁ। କିନ୍ତୁ ଏଥିରେ ଅଛି 137 ହାର୍ଟ ବିଟ୍ ଅଛି। ତ ଆପଣମାନେ ଗେସ୍ କରି କୁହନ୍ତୁ ଏଇଟାରେ କ'ଣ ପୁଅ କି ଝିଅ? ମୁଁ ତ କିଛି ଜାଣିପାରୁନି। ଷ୍ଟାର୍ଟିଂରେ 170 ଥିଲା ହାର୍ଟ ବିଟ୍। ତାପରେ ମୁଁ ଟୋଟାଲି କେତେଟା ସ୍କାନିଂ କରିଛି? ଫାର୍ଷ୍ଟରେ ନର୍ମାଲ୍ ସ୍କାନ୍ ଗୋଟେ କରିଛି, ତାପରେ NT scan କରିଛି, ତାପରେ ଆନାଟମି ସ୍କାନ୍ ଗୋଟେ କରିଛି, ତିନିଟା। ତାପରେ ଟିଫା ସ୍କାନ୍ଟା ମୁଁ କରିନି। ଏଇଗୁଡ଼ାକ ନର୍ମାଲ୍ ସ୍କାନ୍ ହିଁ କରିଛି ମୁଁ। ତ ଟିଫା ସ୍କାନିଂ କରିଥିଲେ ତ ଆହୁରି ବହୁତ ହି ଭଲସେ ଜଣା ପଡ଼ିଯାଇଥାନ୍ତା, କିନ୍ତୁ କ'ଣ କିଛି କରିନଥିଲୁ ଆମେ, କାରଣ 6 ମନ୍ଥ କମ୍ପ୍ଲିଟ୍ ହେଇଯାଇଥିଲା ଆଉ 6 ମନ୍ଥ ପରେ ତ କରାହେବନି ଟିଫା ସ୍କାନ୍, ସେଥିପାଇଁ ଆମେ କରିନଥିଲୁ, ନର୍ମାଲ୍ ସ୍କାନିଂ କରିଦେଇଥିଲୁ। ଏବେ ମଧ୍ୟ ବେବି କେମିତି ଅଛି ଜାଣିବା ପାଇଁ ଡକ୍ଟର ସଜେଷ୍ଟ କରିଥିଲେ, ତ ସ୍କାନ୍ କରିଥିଲୁ। ଆଉ ଗୋଟେ ସ୍କାନ୍ ହେବ ଲାଷ୍ଟ ଟାଇମ୍ରେ, ମାନେ ବେବି ଆସିବା ଟାଇମ୍ରେ ଅଛି, ମାନେ 1 ମନ୍ଥ ପରେ ହେବ। ତ ଟୋଟାଲି ପ୍ରେଗନେନ୍ସିରେ ପାଞ୍ଚଟା ସ୍କାନ୍ କରିବାକୁ ନିହାତି ଜରୁରୀ। ଟିଫା ସ୍କାନ୍ ତ ସମସ୍ତେ କରୁଛନ୍ତି ଏ ଟାଇମ୍ରେ, ଦର୍ଶନ ଟାଇମ୍ରେ, ମାନେ 5 ବର୍ଷ ଆଗରୁ ଏ କିଛି ନଥିଲା, ଟିଫା ସ୍କାନ୍ ଥିଲା ବୋଧେ, ଏତେ ଇଏ ନଥିଲା। କିନ୍ତୁ ଏବେ ପୁରା ଜରୁରୀ, 5 ମନ୍ଥ ହେଲା ମାନେ ଟିଫା ସ୍କାନ୍ ନିହାତି କରୁଛନ୍ତି। ବେବି କେମିତି ଅଛି, ତା'ର ବଡ଼ି ପାର୍ଟସ୍, ହଁ, ଅର୍ଗାନ୍ସ ସବୁ ଦେଖିବା ପାଇଁ ଟିଫା ସ୍କାନ୍ଟା କରୁଛନ୍ତି। ତ ଆମ ବେବି ତ ଠିକ୍ ଅଛି ବୋଲି କହିଲେ। ହାର୍ଟ ବିଟ୍ ତା'ର 140 ତଳକୁ ହିଁ ରହୁଛି। ଯାହା ଯେତିକି ଶୁଣାଶୁଣି, 140 ତଳକୁ ହେଲେ ପୁଅଟି ହିଁ ହେବ। କିନ୍ତୁ ମନରେ ଗୋଟେ ଆଶା ଅଛି ଯେ ଝିଅ ଗୋଟେ ହେଇଯାଉ ବୋଲି, କାହିଁକି ନା ପୁଅ ଗୋଟେ ଅଛି, ଝିଅ ଗୋଟେ ହେଲେ ବାଲାନ୍ସ ହେଇଥାନ୍ତା ଆଉ ତା ସହିତ ମୋତେ ବି ଗୋଟେ ଟିମ୍ ସପୋର୍ଟ ମିଳିଥାନ୍ତା। ଏବେ ଯଦି ମନେକର ପୁଅ ହେଲେ ବି ତାଙ୍କୁ ସପୋର୍ଟ ତିନି ଜଣ ହେଇଯିବେ ତାଙ୍କେ, ମୁଁ ଏକଲା ହେଇଯିବି। ସେଥିପାଇଁ ହୋପ୍ କରୁଛି ଗୋଟେ ଝିଅଟି ହଉ। ପୁଅ ହେଲେ ବି ଦୁଃଖ ନାହିଁ, କିନ୍ତୁ ଝିଅଟି ହେଇଥିଲେ ବହୁତ 100% ଖୁସି ହେଇଥାନ୍ତା, ଖୁସି। ତ ମୋତେ ତ ଫାଷ୍ଟରୁ ହିଁ ବହୁତ ଇଚ୍ଛା ଝିଅମାନେ, ମାନେ ଯେହେତୁ ମୁଁ ଗୋଟେ ଝିଅ, ସେଥିପାଇଁ ଗୋଟେ ଝିଅ ଇଚ୍ଛା, ଆଉ କ'ଣ। ତ ଆପଣମାନେ ଗେସ୍ କରି କୁହନ୍ତୁ ସ୍କାନିଂ ରିପୋର୍ଟରୁ କ'ଣ ଯେ ହାର୍ଟ ବିଟ୍ ହିଁ ଅଛି। ଆଉ ତ ସ୍କାନିଂ ରିପୋର୍ଟରୁ କେମିତି ଜାଣି ଦେଉଛନ୍ତି କେଜାଣି? ଡକ୍ଟର ଗୁଡ଼ାକ ତ ଜାଣିଦେବେ, କିନ୍ତୁ ନର୍ମାଲି ଆମେ ଜାଣିପାରିବାନି ଭଳିଆ ଲାଗୁଛି, କାହିଁକି ନା ପୋଜିସନ୍ରୁ କେବେ ଜାଣି ହେବନି, ତାପରେ ପ୍ଲାସେଣ୍ଟାରୁ ବି ଜାଣି ହେବନି, ହାର୍ଟ ବିଟ୍ କେଜାଣି, ସେଇଟା ବି ଗେସ୍ କରିବା କଥା। ତ ବହୁତ ଜଣ ଦେଖିକି, ମାନେ ବୁଢ଼ା ବୁଢ଼ୀ ବୁଢ଼ୀ ମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଦେଖିକି କହୁଛନ୍ତି ତତେ ପୁଅ ଟୀକା ହେବ ବୋଲି କହୁଛନ୍ତି। କିନ୍ତୁ କ'ଣ କେଜାଣି, କିଛି ଠିକ୍ ନାହିଁ। ଆମ ଗୋଟେ ମାତ୍ର ଅପେକ୍ଷା ପରେ ତ ଜାଣି ହେଇଯିବ। ଆକ୍ଚୁଆଲି ଲାଷ୍ଟ ଟାଇମ୍ରେ ଜାଣିଲେ ହିଁ ଭଲ ଲାଗିବ, ଫାଷ୍ଟରୁ ଜାଣିଦେଲେ କିଛି ମଜା ଲାଗିବନି। ସେଥିପାଇଁ ହୋପ୍ କରିବା କଥା। ଦର୍ଶ ଆମର ଫାଷ୍ଟ ଭାଇ ଭାଇ ହେଉଥିଲା, ଏବେ ଭଉଣୀ ଭଉଣୀ ହେଉଛି। ଦେଖିବା ତାର କେଉଁ ଇଚ୍ଛାଟା ପୂରଣ ହେଉଛି। ତ ଆପଣଙ୍କୁ ବ୍ୟାକ୍ରେ ଦେଖାଉଛି ସ୍କାନିଂ ରିପୋର୍ଟଟା। ତ ଆମ ସାର୍ ଆସିବେ ଅତି ଶୀଘ୍ର, ସେଥିପାଇଁ ଟିକେ ଖୁସି। ଅକ୍ଟୋବରରେ ତ ଯାଇଥିଲେ, ଏବେ ଡିସେମ୍ବର ଜାନୁଆରୀ ପଳେଇ ଆସିଲା, ଗୋଟେ ଥର ବି ଆସିନାହାନ୍ତି। ଯେହେତୁ ବାଙ୍ଗଲୋର ବହୁତ ହି ଦୂର ହେଇଯାଉଛି, ସେଥିପାଇଁ ଆସୁନାହାନ୍ତି। ତା ବାଦେ ତାଙ୍କର ଛୁଟି ବି ମିଳିନଥିଲା, ସେଥିପାଇଁ ଆସିନଥିଲେ। ଏବେ ତ ମୋ ଦେହ ଟିକେ ଖରାପ ଥିଲା, ବ୍ଲଡ଼ ଫ୍ଲଡ଼ ଚଢ଼ା ହେଇଛି, ଟିକେ ଦେଖିକି ଆସିବି ବୋଲିକି ଆସିବେ ବୋଲି କହିଛନ୍ତି ଅତି ଶୀଘ୍ର। ତ ନେକ୍ସଟ ବ୍ଲଗ୍ ବୋଧେ ସାର୍ଙ୍କ ସହିତ ମୁଁ ଆପଣମାନଙ୍କୁ ସେୟାର କରିବି ବହୁତ ଦିନ ପରେ, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ହେଇଯିବ। ତ ଏବେ ବି ଆସିକି ରହିବେନି, କମ୍ ଦିନ ପାଇଁ ଆସିବେ, ତ ସେଥିପାଇଁ ଟିକେ ଖୁସି। ଆଉ ତ ଆମର ଡ୍ୟୁ ଡେଟ୍ଟା ପଚାରୁଥିଲେ ବହୁତ ଜଣ, ଆଉ ହେଲ୍ଥ ପଚାରୁଥିଲେ। ଯେଉଁମାନେ ମୋ ହେଲ୍ଥ ପାଇଁ ଚିନ୍ତା କରିକି ମୋତେ ପଚାରୁଛନ୍ତି, ସେମାନଙ୍କୁ thank you. ତ ମୋ ହେଲ୍ଥ ଏବେ ଭଲ ଅଛି, ଏତେ ବି କିଛି ଖରାପ ନାହିଁ। ଗୋଟେ ଖାସ ହିଁ ପ୍ରୋବ୍ଲେମ୍ ହେଇଯାଉଛି। ବ୍ଲଡ଼ କେଜାଣି ଆଉ ଟେଷ୍ଟ କରିନୁ। ଲାଷ୍ଟ ଟାଇମ୍ ଟେଷ୍ଟ କଲାବେଳକୁ 9 ପଏଣ୍ଟ ସମଥିଙ୍ଗ ଥିଲା। ତାପରେ ବ୍ଲଡ଼ ଗୋଟେ ଚଢ଼ା ହେଇଛି। ଦେଖିବା, ଲାଷ୍ଟ ଟାଇମ୍କୁ ଚେକ୍ କରିବା, ନହେଲେ ଆଉ ଥରେ ବ୍ଲଡ଼ ଚଢ଼େଇବାକୁ ପଡ଼ିବ। ସେଇଟା ତ ନିହାତି ଜରୁରୀ, ସିଜରିଆନ୍ ଯେହେତୁ ହେବ। ସେଇଟା ବି ଠିକ୍ ନାହିଁ, ମୁଁ କହିଦେଉଛି। ଲାଷ୍ଟ ଟାଇମ୍କୁ ଦେଖିବା କ'ଣ ହେବ କ'ଣ ନାହିଁ। ତ ଏବେ କିଛି ଟେନସନ୍ ନେଉନି, ନେବାକୁ ବି ଚାହୁଁନି। ଟେନସନ୍ ନେଲେ ଆଉ ଥରେ ମାଇଣ୍ଡ ଖରାପ ହେବ, ବ୍ଲଡ଼ ଟେଷ୍ଟ କଲେ ବି ମାଇଣ୍ଡ ଖରାପ ହେବ। ସେଥିପାଇଁ ମୁଁ 9 ମନ୍ଥ ଲାଷ୍ଟ ଆଡ଼େ ସବୁ ରଖିଦେଇଛି, ଏବେ ଆଉ କିଛି କରିବିନି। ତ ଆମର ଡ୍ୟୁ ଡେଟ୍ ଦେଇଛନ୍ତି ଫେବୃଆରୀରେ, ଏକ୍ଜାକ୍ଟ ତ କହିନାହାନ୍ତି, ଲାଷ୍ଟ ସ୍କାନିଂରେ ହିଁ ଜଣାପଡ଼ିବ। ଫେବୃଆରୀ ମିଡ଼ିଲରେ, ମାନେ 10-15 ଆଡ଼େ ଦେଇଛନ୍ତି। ତ ହୋପ୍ କରୁଛୁ ଅତି ଶୀଘ୍ର ପଳେଇ ଆସୁ ଆମ ବେବି। ତାପରେ ଦେଖିବା କେମିତି କ'ଣ ଲାଇଫ୍ରେ ଚେଞ୍ଜ ହେଉଛି, କ'ଣ ନାହିଁ କ'ଣ ନାହିଁ, ସବୁ ଦେଖିବା। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗେସ୍ କରନ୍ତୁ ପୁଅ ହେବ କି ଝିଅ ହେବ। ତ ଆଜିର ଭିଡ଼ିଓଟି ଏତିକି ରହିଲା। ବାଏ ବାଏ। ସମସ୍ତେ ଗେସ୍ କରିବେ, ନିଶ୍ଚୟ ଗେସ୍ କରିବେ। ତା ସହିତ ବାଏ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ଆମ ସାରଙ୍କ ସହିତ। ଏତି ଭିତରେ ଆଉ ବ୍ଲଗ୍ କରିବିନି ମୁଁ, ସାରଙ୍କ ସହିତ ହିଁ ବ୍ଲଗ୍ କରିବି ଆଉ। Bye bye. ଆମର ନାଁ ଆଉ ଡିଟେଲ୍ସ, ଆଉ ଏଇଠି ରହିଲା ମେଜରମେଣ୍ଟସ୍, ମାନେ ବେବି କେତିକି କ'ଣ ଅଛି। ଏଇଟା ବି ବେବିର ୱେଟ୍ ଅଛି। ଏଇଠି ତ ହାର୍ଟ ବିଟ୍ ଅଛି, ଆଉ ଏଇଠି ତ ଲେଖା ହେଇଛି Cephalic position, presentation, anterior, ଏତିକି ହିଁ ଅଛି ଏଥିରେ। ତ ସ୍କାନିଂ ରିପୋର୍ଟ ଦେଖିଲେ, ଯେଉଁମାନେ କିଛି ବି ଜାଣିପାରୁଥିବେ, ନିଶ୍ଚୟ ଗେସ୍ କରିକି ମୋର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଗୋଟେ କରିବେ। ତ ବାଏ ବାଏ ଫ୍ରେଣ୍ଡସ୍।